ନମସ୍କାର ବନ୍ଧୁଗଣ, ଆଉ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ହଁ, ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ତେବେ ବନ୍ଧୁଗଣ, ଇଏ ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଲା, ଆଜି ବି ତିଥି ଅଛି ସମ୍ବର ଦଶମୀ, କାଲି ସକାଳ ଯାକେ ଅଛି, ତାପରେ ଆଉ ନାହିଁ। କାଲି ଭୋରୁ ଭୋରୁ ଯଦି ଆପଣ କରିଦେବେ, ତାହେଲେ ଆପଣଙ୍କର ପୂଜାଟା ପୁଣ୍ୟ ଫଳ ପାଇଯିବେ। ଆଉ ଆଜି କରିବା କଥା, ଆଜି ବହୁତ ଲୋକ କରୁନାହାନ୍ତି, କାଲି ସକାଳୁ କରିବେ। ତେବେ ବନ୍ଧୁଗଣ, ଏଇ ଯେଉଁ ସାମ୍ବର ଦଶମୀ, ଆମର ବିଶେଷ ଜ୍ଞାନ ନାହିଁ ଏ ବିଷୟରେ। ହଁ, ସେ ଏକାଦଶୀ ପାଇଁ କାଲି ଏକାଦଶୀ ପଡ଼ିଛି, ଯେହେତୁ କାଲି ସକାଳୁ ସକାଳୁ ପଡ଼ିଯାଉଛି, ତେଣୁ ଆଜି କରିଦେବା। ତ କରୁନାହାନ୍ତି ଲୋକ, କାଲି ସକାଳୁ କରିବେ ଭୋରୁ ଭୋରୁ। ତେଣୁ ଆମର ଏତେ ଜ୍ଞାନ ନାହିଁ ଆଜ୍ଞା, ଆମେ ଅଳ୍ପ ବହୁତ କିଛି ଜାଣିଛୁ। ତେଣୁ ସାମ୍ବର ଦଶମୀ ଏଇଟା କେଉଁ କେଉଁ ରାଜ୍ୟରେ ହେଉଛି ସେଇଟା ତ ଆମେ ଜାଣିନୁ, କିନ୍ତୁ ଖାସ କରିକି ଆମ ଓଡ଼ିଶାର କଟକ ଜିଲ୍ଲାରେ ପ୍ରାୟ ଏଇଟା ବହୁ ଲୋକ ଘରେ ଘରେ କରନ୍ତି।
ଆଉ କ'ଣ କରିବା?
ତେବେ ବର୍ତ୍ତମାନ ଆମେ ଏଠି ପହଞ୍ଚି ଯାଇଛୁ କେଉଁଠି ନା ଆମ ନାରାୟଣ ଭାଇଙ୍କ ମିଠା ଦୋକାନ।
ତମ ଦୋକାନ ହୁଏ ନା?
ଆପଣ ଆଗରୁ ଜାଣିଥିବେ, ସାତପୁରୀ ଆମେ ଦେଖେଇଥିଲୁ ସେଇ ନାରାୟଣ ଭାଇଙ୍କର ଯେଉଁ ମିଠା ଦୋକାନ, ଭାରି ବଢ଼ିଆ ମିଠା ତାଙ୍କର, ଥରେ ଖାଇଲେ ଆପଣ ଜୀବନ ସାରା ମନେ ରଖିବେ। ତେବେ ଚାଲନ୍ତୁ, ଆମେ ଟିକେ ନାରାୟଣ ଭାଇଙ୍କର ମିଠା ଦୋକାନରେ ପହଞ୍ଚିଯିବା। ସାମ୍ବରୀ ପାଇଁ ବର୍ତ୍ତମାନ ସାମ୍ବର ଦଶମୀ ପାଇଁ କେମିତି ସବୁ ଲୋକମାନେ ଭିଡ଼ ଲାଗିଛନ୍ତି, କ'ଣ କ'ଣ ଜିନିଷ ସବୁ ତିଆରି ହେଇଛି, ଟିକେ ଦେଖି ନେବା ଭଲ କି ନା କ'ଣ ବନ୍ଧୁଗଣ କହୁଛନ୍ତି? ଦେଖି ନେବା, ଚାଲନ୍ତୁ ଟିକେ ଯିବା ବର୍ତ୍ତମାନ ନାରାୟଣ ଭାଇଙ୍କ ମିଠା ଦୋକାନକୁ।
ଛାଡ଼ିଲ ନା କ'ଣ?
ତେବେ ବନ୍ଧୁଗଣ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ନାରାୟଣ ଭାଇଙ୍କର ମିଠା ଦୋକାନରେ। କାଲି ଯେହେତୁ ସୋମବାର ଦଶମୀ ଅଛି, ତେବେ ଏଠି ବିଭିନ୍ନ ପ୍ରକାରର ଆଇଟମ୍ ତିଆରି କରାଯାଇଛି। ଯେମିତି ଏଇଟା ଆକ୍ଚୁଆଲି ସମ୍ବର ଦଶମୀ କରାଯାଏ ଯେଉଁ ମା ମାନେ ପୁଅମାନଙ୍କର ରୋଗ ବୈରାଗରୁ, କୌଣସି କୋଷ୍ଠ ରୋଗ କାହାକୁ ହେଇଛି କି ଛଉ ରୋଗ ହେଇଛି, ବିଭିନ୍ନ ପ୍ରକାର ରୋଗକୁ ମାନେ ସମ୍ବରଙ୍କୁ ପୂଜା କରିକି ରୋଗର ଆରୋଗ୍ୟ କରିବା ପାଇଁ ଏଇ ପୂଜାଟି କରାଯାଏ। ସେଥିପାଇଁ ତାକୁ ସମ୍ବର ଦଶମୀ କରାଯାଏ। ଆହୁରି ଅଧିକ କିଛି କଥା ଅଛି, ଆମେ ସେ ବିଷୟରେ ଏତେ କଥା ଜାଣିନୁ, ଆମେ ଯେତିକି ଜାଣିଛୁ ସେତିକି କହିଲୁ। ତେବେ ଆମେ ପହଞ୍ଚୁଛୁ ନାରାୟଣ ଭାଇଙ୍କ ମିଠା ଦୋକାନରେ। କ'ଣ କ'ଣ ସବୁ ତିଆରି ହେଇଛି କାଲି ସବୁ ଯେଉଁ ଆସୁଛନ୍ତି ସାମ୍ବର ଦଶମୀ ପାଇଁ, ଯେଉଁ ଗରାକମାନେ ଆସୁଛନ୍ତି, ମାନେ ପୂଜକମାନେ ନେବା ପାଇଁ ଜିନିଷ, ତେବେ ଆମେ ଆପଣଙ୍କୁ ଦେଖାଉଛୁ। ଏ ମଉସା ଆଇଛନ୍ତି, ବହୁତ ଦୂରରୁ ଆସିଛନ୍ତି, କାଲି କରିବେ ସମ୍ବର ଦଶମୀ। କାଲି ସମ୍ବର ଦଶମୀ କରିବେ ତ ମଉସା? ଏଇ ମଉସା ଆସିଛନ୍ତି ଆମର, ସମ୍ବର ଦଶମୀ କରିବେ। କ'ଣ କ'ଣ ନେବେ ଆପଣ ବର୍ତ୍ତମାନ?
ମୁଁ ଚାଉଳି ବରା ନେବି ନାହିଁ।
ଏଟା ଜାଉଳି ବରା ଗୋଟା ସେମିତି ଥାଏ କି?
ହଁ।
ମାନେ କ'ଣ କ'ଣ ସବୁ, ଏଇଟା କ'ଣ ପାଇଁ ହୁଏ ଜାଣିଛନ୍ତି କି ଆପଣ? ନା, ଆପଣଙ୍କ ଜଣେ ବୟସ୍କ ଲୋକ, ତେଣୁ ଆପଣ ଭଲ ଭାବେ ଜାଣିଥିବେ ଏ ସାମ୍ବର ଦଶମୀ ବିଷୟରେ। କ'ଣ ଟିକେ ମାନେ ସ୍ୱଳ୍ପରେ କହିବେ କି?
ମା ମାନେ ସବୁ ଯାଚନ୍ତି। ଇଏ ସେଇ ଯୋଉ ଦେହଟା ଆରୋଗ୍ୟ ରହିବା ପାଇଁ ଜାଉଁଳି ବରା, କାହାର ମିଠା, କାହାର କଦଳୀ, ଏସବୁ ଜିନିଷ ସବୁ ପ୍ରକାର ସବୁ ଦରକାର ବୋଲି।
ନା, ତା ଦେହରେ ବାଡ଼ି ବରକୋଳି ବି ଥାଏ ବୋଧେ?
ହଁ, ଥାଇପାରେ।
ହଁ, ତ ବିଭିନ୍ନ ପ୍ରକାର ଫଳଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ପ୍ରଭୁ ମାନେ କାହାକୁ ଯଚାଯାଏ ଜାଣିଛନ୍ତି?
ସୂର୍ଯ୍ୟ ଦେବ।
ସୂର୍ଯ୍ୟ ଦେବତାଙ୍କୁ ଯଚାଯାଏ ବୋଲି ଯାହା ସେ ଭାଇ ଆମର କହିଲେ। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଏଠି ସବୁ ଆଇଟମ୍ ତିଆରି ହେଇଛି। ଇଏ ଦେଖନ୍ତୁ ଗଜା। ଟିକେ କୈଳାସ, ଟିକେ ଗୋଟେ ସେକେଣ୍ଡ ଦବ, ଟିକେ କହିବ କି ଆମ ଦର୍ଶକ ବନ୍ଧୁ ଦେଖୁଛନ୍ତି, ବନ୍ଧୁଗଣ, ଏଇଠି ଏଥିରେ କ'ଣ କ'ଣ ଅଛି?
ଏଥିରେ ଫେଣି ଅଛି, ଖାସ୍ତା ଗଜା ଅଛି, ଲଡୁ ଅଛି।
ଏଇଟା କ'ଣ?
ଏଇଟା ଲେଡକିନ୍ ଗୋଲାପଜାମୁ।
ଏଇଟା?
ସେଟା ଛେନା ବରା, ଯାହା କୁହନ୍ତି ତାଡ଼ିଆ।
ତାଡ଼ିଆ। ଏଇଟା?
ଏଇ ଲଡୁ।
ଏଇଟା?
ଡାଳି ଗଜା।
ଏଇଟା?
ପୋଡ଼।
ଛେନାପୋଡ଼।
ପୋଡ଼ ଆଜ୍ଞା।
ଏଠି ସନ୍ଦେଶ ବି ଅଛି।
ଆଜ୍ଞା।
ଆଚ୍ଛା, ଏଇଟା କ'ଣ?
ସେଇଟା ପୋଟଳି ପିଠା ଆଉ କେନ୍ଦ୍ରାପଡ଼ା ବଳଦେବ।
ଆଚ୍ଛା, ଏଇଟା?
ଏଇଟା ସରିଯାଇଛି, ଏଇ ଗଜାର ଗୁଣ୍ଡ।
ଆଚ୍ଛା, ଗଜା। ଏଇଟା କ'ଣ ଅଛି?
ଏଇଟା ମାଲପୁଆ ଅଛି, କଦଳୀରେ ସେଇଟା ତିଆରି ହୁଏ।
ଆଚ୍ଛା, ଏଇଟା କ'ଣ ଅଛି?
ସେଇଟା ଆରସା ପିଠା।
ଏଇଟା?
ଲବଙ୍ଗ ଲତା।
ଆଚ୍ଛା, ଆଉ କ'ଣ ଆଇଟମ୍? ଜଲେପି ଅଛି ବୋଧେ, ନାଇଁ?
ଜଲେବି ଅଛି, କିନ୍ତୁ ସରିଗଲାଣି।
ଏଇଟା ଦେଖନ୍ତୁ। ହଁ, ସରି ଲାଗିଛନ୍ତି, ଗରାଖ ପ୍ରବଳ ମାତ୍ରାରେ ଲାଗିଛନ୍ତି, ଆଉ ସରିବନି ଆଉ କ'ଣ?
ଆଚ୍ଛା।
ସରି ଆସିଲାଣି।
ଜଲିପି ଦିଟା ଆଉ ସେ ଯୋଉ ଇଏ।
ଏବେ ନାରାୟଣ ବାବୁ, ନୂଆ ଆଇଟମ୍ କ'ଣ ତିଆରି ହେଉଛି?
ନୂଆ ଆଇଟମ୍ ଆଉ ଆଜ୍ଞା ଟାଇମ୍ ତ ହଉନି।
ଦେଖନ୍ତୁ ଆଜ୍ଞା, ଏତେ ଗରାଖ ଭିଡ଼ ଯେ ସିଏ ଯୋଗେଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ନୂଆ ଆଇଟମ୍ ଗୋଟେ ଏଇଟା କ'ଣ ତିଆରି ହେଉଛି?
ଲଡୁ ହବ।
ଲଡ଼ୁ ହବ, ତିଆରି ହେଉଛି। ଆଉ ଦେଖିପାରୁଥିବେ, ପ୍ରବଳ ଭିଡ଼ ଯୋଗୁଁ ପ୍ରାୟ ଆଜି ଦିନ ସାରା ଭିଡ଼ ଚାଲିଛି। ଏବେ ଟିକେ ଫାଙ୍କା ଅଛି, ମୁଁ ଇଆଡ଼କୁ ପଳେଇ ଆସିଲି। ଯେହେତୁ ଆମର କାଲି ପୂଜା ହେବ ଦରକାର ଅଛି, ମୁଁ ପଳେଇ ଆସିଲି ଟିକେ। ଏବେ ଦେଖନ୍ତୁ କେତେଟା କଡ଼େଇ ବସିଛି, 10ଟା ଖଣ୍ଡେ କଡ଼େଇ ବସିଛି ଆଟ୍ ଏ ଟାଇମ୍। ଚାଲିଛି କାମ ବର୍ତ୍ତମାନ। ଇଏ କେତେ ରାତି ଯାକେ ଚାଲିବ ଏମିତି?
ରାତି 1 2ଟା ହେଇଯିବ ଆଉ।
ଭାଇ ଆମର ରାତି 1 2ଟା ଯାଏଁ କାମ କରିବେ। ଆଉ ଯେହେତୁ କାଲି ସୋମବାର ଦଶମୀ ଅଛି, ବହୁ ପରିମାଣରେ ଏଠି ଭିଡ଼ ଲାଗିଥିଲା। ଇଏ ମଉସା ବହୁତ ଦୂରରୁ ଆସିଥିଲେ ଏଠିକି।
କାଲି ଯାଉଁଳି ବରା ପଡ଼ିଲା ବେଳେ ଆସିଲେ ସେ ଅଲଗା।
ବନ୍ଧୁଗଣ, ଦେଖିଲେ, ଆମେ ଆପଣଙ୍କୁ ଦେଖେଇଲୁ ଏଇ ସମ୍ବର ଦଶମୀରେ କ'ଣ କ'ଣ ସବୁ ପୂଜା କରାଯାଏ। ବିଭିନ୍ନ ପ୍ରକାର ଫଳ ଦୋକାନରେ ବହୁତ ଜିନିଷ ଅଛି। ତେବେ ଆପଣଙ୍କ ଇଆଡ଼େ ସମ୍ବର ଦଶମୀ ହେଉଛି ନା ନାହିଁ, ଦୟାକରି କମେଣ୍ଟରେ ଲେଖିବେ। ଆଉ ଆପଣଙ୍କର ଏଇସବୁ ଜିନିଷ ପୂଜା ହେଉଛି ନା ନାହିଁ, କମେଣ୍ଟରେ ଲେଖିବେ। ଲାଇକ୍ କରିବେ, ସେୟାର କରିବେ। ଆମ ଭିଡ଼ିଓ କେମିତି ଲାଗିଲା? ଆଉ ଗୋଟେ ଭିଡ଼ିଓରେ ଆମେ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ, ପୁଣି ଦେଖାହେବ। ରହୁଛୁ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।